ହ୍ୟାଲୋ ଗାଇସ୍, କେନ୍ତା ଅଛ? ଭଲ ଅଛ ବୋଲି ମୋର ଆଶା। ଆଉ ଆମେ ଆଜକା ଫେର୍ ନ୍ୟୁ ବ୍ଲଗ୍ଟେ ନେଇକରି ଆସିଛୁଁ। ଆଉ ଆମେ ଯିମା କୁଲ୍ଲୁ ବାହାଲ, ଯେନ୍ଟାକି ବେଲଗଛେ ପାଏନ୍ ଝରୁଛେ ବୋଲଛନ୍, ସେନ ତାର୍ ତଲେ ଲିଙ୍ଗ ଫୁଟିଛେ ବୋଲି ବି କହୁଛନ୍। ଚାଲ ଯିମା, ଦେଖମା କାଣା ହଉଛେ ଯେ, ସମକୁ ଆମେ ଦେଖାମୁ। ଆଉ ବେଲ୍ ବି ବୁଡ଼ି ଆସ୍ଲାନ, 3 ବଜେ ଟାଇମ୍ ଏ। ଆଉ ଯୋଉ ତ କାଣା ହଉଛେ ଯେ, ଆର୍ ଏନ୍ତା ଆମର୍ ସାଙ୍ଗେ ଯୁଡ଼ି ରହିତ। ଠିକ୍ ଅଛେ, ଆମେ ଦେଖୁଛୁଁ କାଣା କାଣା, ଆମେ ବି ତ ନି ଦେଖବାର୍ ତେଲି ନୂଆ ଯାଉଛୁଁ, ଦେଖମା। ବହୁତ ଭିଡ଼ ହଉଛନ୍ ବୋଲିକିରି କହୁଛନ୍। ହ୍ୟାଲୋ ଗାଇସ୍, ଫାଇନାଲି ଆମେ କୁଲ୍ଲୁ ବାହାଲ ପହଞ୍ଚି ଗଲୁନ। ଆର୍ ଦେଖିପାରୁଛନ୍, କୁଲ୍ଲୁ ବାହାଲ ଭିତରେ ଯାଉଛୁ ଆମେ। ଆଉ ଆଗକେ ଦେଖମା କେତେ ଦୂର ଅଛେ ଇଏ କୁଲ୍ଲୁ ବାହାଲନୁ ଆମର୍ ସେ ଲିଙ୍ଗ ଫୁଟା ମନ୍ଦିର। ଦେଖମା ଚାଲ ଆଗକେ ରାସ୍ତା କେନ୍ତା ଅଛି, ବାଇକ୍ ନେଇ ହଉଛି କି ଦେଖମା, ଉପରକେ କେତେ ଦୂର ଚାଲିତେ ଯିବାର ପଡୁଛେ ବି ଦେଖମା। ଆଉ ତମକୁ ସବୁ ଦେଖାମୁ କେନ୍ତା କେନ୍ତା ଯିବାର ରାସ୍ତା। ଚାଲ ଆଗକେ ଦେଖମା। ଦେଖିପାରୁଛ ଗାଇସ୍, ପୁରା ଏଇଟା କାମ ଚାଲିଛେ, ହେଥିଲାଗି ଟିକେ କେଚେଟା ରାସ୍ତା ଅଛି, କାମ ଚାଲିଛେ, ସଫା ହେଇବା। ଆଉ ଆଗରେ ଦେଖୁଛ ଆମର ନାଲିଟେ ପଡ଼ିଛେ, ନାଲି। ଆଉ ଏଇଟା ଦେଖୁଛ ଏଇ ରାସ୍ତା ଯିବାରଟା, ଆଉ ଏଇଟା ବି କାମ ହେବା। ବେଶୀ ତ କଡ଼ା କୁଡ଼ି ନାଇନ, ଠିକ୍ ଅଛି ରାସ୍ତା, ବାକି ବାଇକ୍ ଫାଇକ୍ ଟିକେ ଯାଉଛି। ଦେଖମା ଚାଲ ଆଗକେ କାଣା ହଉଛି ଇଏ। ବାଇକ୍ ତ ଆରାମସେ ଯାଉଛି ଇଏ।
କାଣା ଲାଗୁଛି ବୋ?
ଦେଖୁଛ ଗାଇସ୍, ଫେର୍ ଗୁଟେ ନାଲି ପଲେଇ ଆଲା। ଆଉ ଆଗକେ ଚଢ଼ାନ୍ ବି ଅଛେ ଗୁଟେ, ଦୁଇ ତିନି ଜଣ ତ ଯାଇନି ହେ, ଜଣେ ଏକଲା ବାଇକ୍ରେ ଆରାମସେ ଯାଇ ହେବା। ଆଉ ଦେଖୁଛୁ ଆଗକେ ଆର୍ କାଣା କାଣା ପଡୁଛେ ରାସ୍ତା ମାନେ ଦେଖାମା। ଦେଖୁଛ ତ ରାସ୍ତା କେନ୍ତା ଡେଞ୍ଜର ବି ଟିକେ ଅଛେ, ଆଉ ଭଲ୍ ବି ରାସ୍ତା ଅଛେ ଟିକେ।
ହେଇଯିବା।
ଦେଖୁନ୍ ଗାଇସ୍, ପାଏନ୍ କେନୁ ବାହାରୁଛେ କିଛି ପତା ନି ଚଲବାର୍, ଲେକିନ୍ ଫିର୍ ବି ଇଟା ଭିତର ଆଡ଼ୁ ବାହାରୁଛେ ଲାଗୁଛେ। ଉପରେ ବି ଦେଖୁନ୍, କିଛି ନାଇନ, ଉପରେ ସବୁ ଜଙ୍ଗଲ ପାହାଡ଼, ଫିର୍ ବି ପାଏନ୍ ବାହାରୁଛେ ଦେଖୁନ୍। କେନ୍ତା ବାହାରିଛେ। ଉପରେ ବି ଦେଖୁନ୍, କିଛି ନାଇନ, ବାକି ଇଟା ସବୁ ପୋଲ୍ ହେଇଛେ। କେନୁ ପାଏନ୍ ହଉଛେ ଆମେ ବି ନି ଜାନି। ଦେଖୁନ୍, ପାଏନ୍ ବି ଭିତରୁ ବାହାରୁଛେ, ପିଇଲେ ବି ଚଲବା। ଦେଖୁନ୍ ଭାଇ, କେନୁ ହଉଛେ ଆମେ ବି ନି ଜାନି। ଦେଖିପାରୁଛ, ପୁରା ପଥର, କିଛି ଏନ୍ତା କଣା କୁଡ଼ି କିଛି ନାଇନ, ପୋଲ୍ ବି ନାଇନ ହେନ୍ତା କିଛି। ବାକି କେନୁ ବାହାରୁଛେ ଜନା ନି ପଡ଼ବା। ବାକି ଉପରେ ବି ଆମର ଦେଖିପାରୁଛନ୍, ପୁରା ସବୁ ଗଛ ଖୁଟ ଲାଗି ଏକଦମ ଏଟା ଇଏ ହେଇଯାଇଛେ। ଇଟା ବି ଦେଖିପାରୁଛନ୍, ଦେଖ, ପୁରା ଦେଖେଇଦେମୁ ଆମେ ତମକୁ ପାଏନ୍ କେନ୍ତା ବାହାରୁଛେ, କେନୁ ବାହାରୁଛେ ଜଣା, ପୋଲ୍ ବି ନାଇନ।
ସିଧା, ସିଧା, ସିଧା। ଦେଖୁଛ ଗାଇସ୍, ବାଇକ୍ ତ ଯିବାର୍ ଲାଗି ଆରାମସେ ରାସ୍ତା ଅଛି, ଚାର୍ ଚକିଆ ବି ଯିବା, ବୋଲେରୋ କାର୍ ପୁରା। ବାକି ରାସ୍ତା ଠାନ୍ ଠାନ୍ କେଚଡ଼ା ବି ଅଛେ, ଠାନ୍ ଠାନ୍ ଭଲ୍ ବି ଅଛେ। ରାସ୍ତା ବନିଯିବା, ବନତେ ଲଗୁଛେ ରାସ୍ତା, କିଛି ଦିନ ଭିତରେ ବନିଯିବା ରାସ୍ତା, ଆର୍ ଯିବାର୍ ଲାଗି ସୁବିଧା ହେବା। ଆଉ ଦେଖୁନ୍ ତ ଆଗକେ କେନ୍ତା କେନ୍ତା ରାସ୍ତା ଅଛି ଯେ କେତେ ଦୂର ବାଇକ୍ ଯାଉଛି, ଦେଖମା ଚାଲ।
ରାସ୍ତା।
Mobile, mobile. Mobile. ଦେଖାତେ ଚାଲ, ଆମେ ବାଇକ୍
ହଁ, ସବୁ ରାସ୍ତା କରିଦେଲେ ଏଇଟା।
ଏଟା ରାସ୍ତା ନି ଏନ୍ତା ଲାଗୁଛେ, ଆସି ଆସି ଚିକନ ହେଇଯାଇଛି।
ଆରେ କଣ ଗାଡ଼ି ମଟର
କେନ୍ତା ହେଇଛି ଟିକେ ଦେଖଲା କି।
ଗିଆ ତ ମୁଁ ଚୋରେଇ ଉଠୁଛନ୍ ମୋ ଲୋକ୍। ନିଜର ମାନେ ରାସ୍ତା ବନାବା ଇ। ଝାଡ଼ ମାନେ ହେବାରେ ଦେଖ, ଝାଡ଼ ମାନେ ହେବାରେ। ଏଇଟା
ଫରେଷ୍ଟ ବାଲେ ହଁ ବୋଲବେ ଆରୁ ମାରବେ।
ଏଇଟା ଇ ଗାଁ ଲୋକ ନି ନେବେ ଯେ।
ବିଲକୁଲ ନାଇଁ। କାଣା ଲେଖା ହେଇଥିଲା ମାନେ କିଛି ବୋର୍ଡରେ? ଏକରେ କଲେ ଯିବାନି, ଦୁଇରେ କଲେ ଖେଚ ଯେ କେତେ ନମ୍ବର
ହେନ୍ତା ଲାଗୁଛେ ଯେ ଲୁକବାର ଲାଗି ବ୍ୟବସ୍ଥା କରାହେଇଛି ଲୋକର।
ବୋର୍ଡ ମାନେ ଦେଖିଥିମା।
ଦେଖୁଛ ଗାଇସ୍, ପାସ୍ ପାସ୍ ପହଞ୍ଚିଲୁନ ଆଉ କୁଲ୍ଲୁ ବାହାଲରୁ ପାଖାପାଖି 2 କିଲୋମିଟର ଅଛେ। ଆଉ ଦେଖମା ଚାଲ କାଣା କାଣା ସୁବିଧା ଅଛି। ଆଉ ଇନ ମୀନା ବଜାର ବି ବସିଛେ ଆଉ ଗାଡ଼ି ଗୁଡ଼ା ବି ଥୋଇବାର ସୁବିଧା ଅଛି। ଆଉ ଇନ ମୀନା ବଜାର ମାନଙ୍କୁ ଫୁଲ୍ ନଡ଼ିଆ ସବୁ କିଛି ମିଲିଯିବା ତମକୁ।
କିଛି ନେଇକରି ବି ଯିବା ନି ପଡ଼େ, ସବୁ ନଡ଼ିଆ ଫୁଲ୍ କିଛି ସବୁ କିଛି ମିଲିଯିବା। ଆଉ ଦେଖମା ଚାଲ ଆଗକେ କାଣା ହଉଛି, କେନ ଅଛି ମନ୍ଦିର, ଆଗକେ ଟିକେ ଅଛି।
ଟିକେ ରହ ନେମା।
ହଁ, ଦେଖିପାରୁଛ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁନ। ଆଉ ଆମର୍ ଟିକେ ଚପଲ ଚୁପଲା ବି ଥୁଇକରି ଯିବାର୍ ପଡ଼ବା। ମହାପ୍ରଭୁ ମନ୍ଦିରକେ ଆମର୍ ଯିବାର୍ ନି ପଡ଼େ, ଖୁଲିକରି ଯିବାର୍ ପଡ଼ବା। ଆଉ ଦେଖୁଛ, ସବୁ ସୁବିଧା କରିଛନ୍, ତିରପାଲ ସବୁ ଅଛେ, ସବୁ କିଛି। ଆଉ ବର୍ଷା ବର୍ଷି ହେଲା କି ଖରା ଖୁରି ହେଲେ ଆରାମସେ ରେଷ୍ଟ ନେଇ ପାରବ, ହେନ ଲୁକି ପାରବ ଆରାମସେ।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଲୁନ। ଆଉ ଦେଖିପାରୁଛ, ବେଲଗଛେ ବି ପାଏନ୍ ଝରୁଛେ ବୋଲଛନ୍। ଆଉ ଦେଖେଇଦେମୁ ତମକୁ, ଦେଖାମୁ ବି। ଦେଖୁଛ କେତେ ଭିଡ଼ ବି ଅଛନ୍ ବେଲହୁବେଲି ଟିମ୍କେ।
ଆଉ ଦେଖିପାରୁଛ ଗାଇସ୍, କେତେ ନଡ଼ିଆ ଚଢ଼ା ହେଇଛି। ଦେଖେଇଦେମୁ ତୁମକୁ ନଡ଼ିଆ କେତେ କେନ୍ତା ଆମର ଭକ୍ତମାନେ ଆସିକରି ଚଢ଼ଉଛନ୍।
ବହୁତ ସଫା ହଉଛି।
ଆଉ ଗାଇସ୍, ବେଲଗଛ ଇନ ସାତଟା ଅଛି, ଯେନ୍ଟାକି ଗୁଟେ ଗଛରେ ଆମର୍ ତଲେ ଲିଙ୍ଗ ଫୁଟିଛେ ଆଉ ଛଅଟା ସାଇଡ଼୍ରେ ଅଛେ, ଯେନ୍ଟାକି ଗୁଟେ ଗଛରେ ଭାଁରେ ନଡ଼ିଆ ନୁଡ଼ି ଚଢ଼େଇଛନ୍ ଆଉ ଛଅଟା ସାଇଡ଼୍ରେ ଅଛେ। ଦେଖେଇଦେମୁ ତମକୁ ହେଟା। ଚାଲ ଦେଖାମୁ, ଚାଲ। ସାଇଡ଼୍ରେ ଅଛେ। ଆଉ ଯେନ୍ଟା ସାତଟା ଗଛ ହେଇଛେ, ସାତି ଗଛ ପାଏନ୍ ଝରୁଛେ। ଆଉ ଖରା କରୁଥିଲେ ବି ବହୁତ ଦିଶି ପାଏନ୍। ଆଉ ଦେଖିପାରୁଛ, ଇ ଛଅଟା ଗଛ ଲାଗି ଲାଗି ଅଛେ ପାଖେ ପାଖେ। ଆଉ ପାଖେ ଏଇଟା ବଡ଼ ଗଛ ଯେନ୍ଟା ଅଛି, ସେଟା ପୂଜା କରୁଛନ୍, ତାର୍ ତଲେ ଲିଙ୍ଗ ଫୁଟିଛନ୍ ଆମର୍। ଇହାଦେ ଦେଖମା ଆମର୍ ମେନ୍ ଜିନିଷ୍, ଯେନ୍ଟା କି ବେଲଗଛ ନୁ ପାଏନ୍ ଝରୁଛେ, ସେଟା ଆମେ ଦେଖମା ଚାଲ। ଦେଖିପାରୁଛ ଗାଇସ୍, ଯେନ୍ଟା କି ବେଲଗଛ ନୁ ପାଏନ୍ ଝରୁଛେ, ପୁରା ଝିପିର୍ ଝାପର୍ ପାଏନ୍ ବର୍ଷିଲେ ଆମେ ତାର୍ ପଡୁଛେ। ଧ୍ୟାନ ସେ ଦେଖିଲେ ପୁରା ଜାନି ପାରବ ଯେ ବେଲଗଛ ନୁ କେନ୍ତା ପାଏନ୍ ପଡୁଛେ ବୋଲି।
ଫାଇନାଲି ଗାଇସ୍, ଆମେ ତ ଦେଖି ସାରିଲୁନ। ଆଉ ତମେ ବି କୁଲ୍ଲୁ ବାହାଲ ଆସିକରି ଦିନେ ଦେଖ, ଯେନ୍ଟାକି ବେଲପତର ନୁ ପାଏନ୍ ଝରୁଛେ। ଆଉ ଦର୍ଶନ ବି ଟିକେ କରିକରି ଯିବ, ଭଲ୍ ତାକର୍ ଆମର୍ ଲିଙ୍ଗ ଫୁଟା ଯେନ୍ଟାକି କହେସନ୍। ଆଉ ବେଲଗଛ ନୁ ବି ପାଏନ୍ ଝରୁଛେ ବୋଲି କହୁଛନ୍। ଆଉ ଲୋକ୍ ବି ବହୁତ ଭିଡ଼, ଆଉ ସୋମବାର ଦିନେ ବି ବହୁତ ଭିଡ଼ ହେସନ୍। ଆମେ ଏଇଟା ତ ବେଲହୁବେଲି ଟାଇମ୍, ଟିକେ ଟାଇମ୍ ବି ହେଇଗଲାନ ବେଲହୁବେଲି, ହେଥିର୍ଲାଗି ଟିକେ କମ୍ ଭିଡ଼ ଭାଡ଼। ଆଉ ସବୁଆଡ଼େ ସୁବିଧା ଅଛେ, ତିରପାଲ ଦେଇଛନ୍ ସବୁଆଡ଼େ, ପାଏନ୍ ବର୍ଷା ବି ତାମାନେ ହେଲେ ଲୁକି ପାରବ। ଆଉ ବେଲ୍ ଗଛେ ଆମର୍ ପାଏନ୍ ଝରବାଟା ବି ଦିଶୁଛେ, ପୁରା ଷ୍ଟ୍ରେଟ୍ ଦେଖବ ବେଲେ ଜାନି ପାରବ। ଆଉ ସବେ ଆସନ୍, ଦେଖନ୍ ଟିକେ ଆମର୍ କୁଲ୍ଲୁ ବାହାଲ ନ କେନ୍ତା ବେଲ୍ ଗଛ ନ ପାଏନ୍ ପଡୁଛେ ବୋଲି ଲିଙ୍ଗ ବି ଆମର୍ ଦେଖିପାରବ ଇ ଜାଗା ନ। ଗାଇସ୍, ଆମେ ଫାଇନାଲି ପଲେଇ ଆଇଛୁଁ। ଆରୁ ମୁଇଁ ଗୁଟେ କଥା କହେମି, ତମର୍ ଲାଗି ଭାଇ ବହୁତ ମେହନତ କରୁଛୁଁ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଆଉ ଫେର୍ ନ୍ୟୁ ବ୍ଲଗ୍କେ ଆମେ ଭେଟ୍ ପଡ଼ମା।